ନେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରସ୍ତୁତି ବୈଠକ। ବାତ୍ୟାକୁ ନେଇ ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରସ୍ତୁତି ବୈଠକ। ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଧାମନଗର ବିଡିଓ, ତହସିଲଦାର, ଧାମନଗର ଏସ୍ଡିପିଓ ଏବଂ ଏନ୍ଏସି ଅଧିକାରୀଙ୍କ ସହ ପ୍ରସ୍ତୁତି ବୈଠକ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବାତ୍ୟା ସମୟରେ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ଏବଂ ପାଣି ସହ ଚିକିତ୍ସାଠାରୁ ଆରମ୍ଭ କରି ସମସ୍ତ ସୁବିଧା ପହଞ୍ଚିବ, ଏନେଇ ଆଲୋଚନା କରିଥିଲେ। ଧାମନଗର ଅଞ୍ଚଳରେ ଥିବା ପାଞ୍ଚଟି ବାତ୍ୟା ଆଶ୍ରୟସ୍ଥଳୀ ସହ ସ୍କୁଲଗୁଡ଼ିକ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ କରିବା ପାଇଁ ଅନୁମତି ଦିଆଯାଇଛି। ଏହି ବୈଠକର ସମସ୍ତ ସହକାରୀ କର୍ମଚାରୀଙ୍କ ସହ ଧାମନଗର ଅଞ୍ଚଳର 31 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନେଇ ବୈଠକ ବିଭିନ୍ନ ଆଲୋଚନା କରାଯାଇଥିଲା। କଚ୍ଚା ଘରେ ରହୁଥିବା ଲୋକଙ୍କୁ ପୋଲିସ ସହାୟତାରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା ପାଇଁ କଡ଼ା ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ସହ ନେଇ ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ଭଦ୍ରକ ଜିଲ୍ଲାର ଧାମରା ଆଉ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବାର ଇଏ ଦାନା ବାତ୍ୟା ସମ୍ଭାବନା ଦେଖାଦେଇଛି। ଆଇଏମ୍ଡି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଏଥିପାଇଁ ସଜାଗ ଅଛନ୍ତି, ତତ୍ପର ଅଛନ୍ତି। ଆଜି ଏ କଥାକୁ ନେଇକି ଏକ ଅନୌପଚାରିକ ବୈଠକ ଧାମନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଏଲ୍ଏସିର ଅଧ୍ୟକ୍ଷଙ୍କ ପର୍ଯ୍ୟନ୍ତ ବିଭିନ୍ନ ପିଆର୍ଆଇ ମେମ୍ବରମାନେ ଉପସ୍ଥିତ ରହିକି ଏ ବୈଠକରେ ସରକାରଙ୍କ ତରଫରୁ କ'ଣ ସହଯୋଗ ଅଛି ଏବଂ ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ଯେଉଁ ଇଭାକୁଏସନ୍ ପ୍ଲାନ୍ କରାଯାଇଛି, କେଉଁଠି ସାପ କାମୁଡ଼ା ଇଞ୍ଜେକ୍ସନର ଆବଶ୍ୟକତା ଅଛି, କେଉଁଠି ଗୋଖାଦ୍ୟର ଆବଶ୍ୟକତା ଅଛି, କେଉଁ ସାଇକ୍ଲୋନ୍ ସେଲ୍ଟରରେ ବିଦ୍ୟୁତ ସରବରାହର ଆବଶ୍ୟକତା ଅଛି, ଏ ସମ୍ପର୍କରେ ବିଶଦ ଆଲୋଚନା ହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଧାମନଗରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଏ ବାତ୍ୟାକୁ ନେଇକି ଭୟଭୀତ ହେବାର ଆବଶ୍ୟକତା ନାହିଁ। ପ୍ରଶାସନିକ ନିର୍ଦ୍ଦେଶନାମା, ପ୍ରଶାସନିକ ନିୟମାବଳୀକୁ ପାଳନ କରିବାର ଆବଶ୍ୟକତା ଅଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି ଦଳମତ ନିର୍ବିଶେଷରେ ସାଧାରଣ ଲୋକଙ୍କର ଜୀବନ ହାନି, ଧନ ହାନି ଯେମିତି ନ ହେବ, ସେଥିପାଇଁ ସମସ୍ତେ ସତର୍କ ଅଛନ୍ତି ଏବଂ ମହାପ୍ରଭୁଙ୍କ କୃପାରୁ ଏ ବାତ୍ୟାଟିରେ କାହାର ବିଶେଷ କ୍ଷୟକ୍ଷତି ନ ହେଉ, ଆଜିର ଦିନରେ ଏତିକି କାମନା କରିବି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।